ସୁକିନ୍ଦାରେ ଦୁଃଖର ଭୂଗୋଳ। ଗଛମୂଳ ହିଁ ସାହାଭରସା ମିଥୁନର ପରିବାର।ଭାଙ୍ଗିଯାଇଛି ଘର ବେସାହାରା ପରିବାର। ଗଛମୂଳ ହିଁ ଏକମାତ୍ର ସାହାଭରସା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖରଡ଼ି ପଞ୍ଚାୟତରେ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଖରଡ଼ି ପଞ୍ଚାୟତ ଅନ୍ତର୍ଗତ ବରଡ଼ି ଗ୍ରାମ 2 ନମ୍ବର ୱାର୍ଡରେ ମିଥୁନ ମଲ୍ଲିକଙ୍କ ସହିତ ତାଙ୍କ ପରିବାର ବସବାସ କରିଥାନ୍ତି। ଅଦିନିଆ କାଳବୈଶାଖୀ ଉଜୁଡ଼ି ଦେଲା ଘର ପରିବାର। ଏବେ ଗଛ ମୂଳରେ ରହୁଛନ୍ତି, ରୋଷେଇ କରି ଖାଉଛନ୍ତି। ଚାରିଜଣଙ୍କୁ ନେଇ ମିଥୁନର ପରିବାର। ରହିବା ପାଇଁ ଘର ଖଣ୍ଡେ ନାହିଁ। ଅଦିନିଆ କାଳବୈଶାଖୀ ପବନ ବର୍ଷାରେ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ମିଥୁନ ଜଣେ ଦିନ ମଜୁରିଆ ହୋଇଥିବାରୁ ଏ ପରିସ୍ଥିତିରେ ଘର ଖଣ୍ଡେ କରିବା ସମ୍ଭବପର ହୋଇପାରୁନାହିଁ। ସରକାରଙ୍କ ତରଫରୁ ଖଣ୍ଡେ ଜରିପାଲ ଦିଆଯାଇଥିବା ବେଳେ ମିଥୁନ ଯେଉଁ ଜାଗାରେ ରହୁଛନ୍ତି, ପାଖରେ ଏକ ପାହାଡ଼ ଲାଗି ରହିଛି, ଯାହାକି ରାତି ହେଲେ ବନ୍ୟଜନ୍ତୁ ସାପର ଭୟ ମଧ୍ୟ ରହୁଛି। ତେଣୁ ସରକାରଙ୍କ ନିକଟରେ ମିଥୁନର ପରିବାର ନିବେଦନ କରିଛନ୍ତି, ତାଙ୍କୁ ଘର ଖଣ୍ଡେ ଦିଆଯାଉ ବୋଲି। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ନଜର କେବେ ପଡ଼ୁଛି ମିଥୁନ ଉପରେ ଆଉ କେବେ ମିଳୁଛି ମିଥୁନକୁ ଘର।
ଆଜ୍ଞା, ଘର ମୁଁ ଏଠି ଆଜି ଦୀର୍ଘ 10 ବର୍ଷ 12 ବର୍ଷ ହେଲା ରହିଲିଣି। ରହିଲା ଫଳରେ ଏ ଯେଉଁ ଆମର ମେଘ ପାଣି ବାତି ହେଉଛି, ସେ କାନ୍ଥ ଖୁନ୍ତା ଡେଲି ସବୁ ବର୍ଷ ପ୍ରାୟ ଭାଙ୍ଗୁଛି। ସବୁ ବର୍ଷ ପାଣି ପଶୁଛି, ସବୁ ବର୍ଷ ଭାଙ୍ଗୁଛି। ଭାଙ୍ଗିଲା ପରେ ଆମେ ନେସା ନିପା କରି ରହୁଛୁ। ପୁଣି ତା ରହିଲା ଭିତରେ ମୁଁ ଆଜ୍ଞା ଗଲା ବର୍ଷ ଗୋଟେ ପାଲ ଆପ୍ଲାଏ କରିବା ପାଇଁ ନେଇକି ଯାଇଥିଲି ଆର୍ଆଇଙ୍କ ପାଖକୁ। ସେ ନ ଦେଇପାରିବାରୁ, ମୁଁ ବି ନ ପାଇପାରିବାରୁ ମୋତେ କହିଲେ ଇନକ୍ୱାରି କରିବୁ, କିନ୍ତୁ ଇନକ୍ୱାରି କଲେ ନାହିଁ, ଦେଇପାରିଲେ ନାହିଁ। ମୁଁ ଆଜ୍ଞା ପୁଣି ଆସି ସେଇ ଚାଳ, ସେଇଠି ଭଙ୍ଗା ଘରେ ରହିଲି। ଗୋଟେ ଚିରା ପାଲଟା ଆଣି ପକେଇଲି। ପକେଇଲା ଫଳରେ ଏ ବର୍ଷ ବି କରିପାରିଲି ନାହିଁ। ମୁଁ ଦିନ ମଜୁରିଆ ଖଟିକି ଆଜ୍ଞା ଗାଁ ଗହଳିରେ କାମ କରିକି ଖାଉଛି। ମୋ କଥା କେହି ନ ଶୁଣିବାରୁ ପୁଅ ଦୁଇଟା ବି ପାଠ ପଢ଼ୁଛନ୍ତି, ଆଉ ମା ଛୁଆ ଚାରିଜଣ ପରିବାର। ତେଣୁକରି ଏ ବର୍ଷ ଯେଉଁ ହେଲା ଏବେ ରିସେଣ୍ଟ ଯେଉଁ କାଳବୈଶାଖୀ ଆସିଲା, ସେ କାଳବୈଶାଖୀରେ ଆସିଲା, ପାଲ ଫାଲ ଫଟେଇ ସେ ଯେଉଁ ଚିରା ପାଲ ପକେଇଥିଲି ତାକୁ ଟିକ୍ ଟିକ୍ କରିଦେଇକି ଭାଙ୍ଗିକିରି ମୋଡ଼ିକି ଭାଙ୍ଗିଦେଲା। ପାହାଡ଼ ପାଣିଟା ସମାନ ଅଛି, ଆସି ଆଜ୍ଞା ପଶିକିରି ପୁରା କାନ୍ଥ ଫାନ୍ଥ ଭୁଷୁଡ଼ିକି ପଡ଼ିଲା। ସରକାରକୁ ଜଣେଇଥିଲି ସହାୟତା କିଛି ଦେବା ପାଇଁ ବି କିଛି କେହି ଶୁଣିଲେ ନାହିଁ। ଏଇ କରି ବି ସାର୍ ଯାଉଛନ୍ତି, ଆମର ସବୁ ଲୋକ ନେତା ମନ୍ତ୍ରୀ ଯାଉଛନ୍ତି, କେହି ବି ଟିକେ ଡୁଙ୍ଗି ଅନଉନାହାନ୍ତି। ହେଲମେଟ୍ ପିନ୍ଧିକି ଆଜ୍ଞା ଯାଉଛନ୍ତି ରାସ୍ତା କରେ। ମୁଁ ବି ସମସ୍ତଙ୍କୁ ଜଣେଇଛି, କିନ୍ତୁ ସହାୟତା କିଛି ଆଜ୍ଞା ପାଇପାରୁନାହିଁ। ଘରଟା ସାର୍ ଭାଙ୍ଗି ଯିବାରୁ ଓ ଗଛ ମୂଳେ ମୁଁ ରୋଷେଇ କରିକି ଖାଉଛି। ଆଉ ଭାଲୁ ଫାଲୁ ସେଇଠି ଶୋଉଛି। ଛୁଆ ପିଲା ଚାରିଜଣ ମା ଛୁଆ ଶୋଉଛୁ। ଭାଲୁ ଫାଲୁ ସଞ୍ଜ ନହେଉଣୁ 6ଟା 6:30ରୁ ଭାଲୁ ଆସିକିରି ଏଠି ଖାଉଛନ୍ତି। ଫଳ ଫଳ ବରଗଛ ଅଛି, ଫଳ ଇଏ କରୁଛନ୍ତି। ଆଉ ଆଜ୍ଞା ଗଛ ମୂଳେ ରହୁଛୁ। ସରକାରକୁ ନିବେଦନ କରୁଛି, ଯଦି ଘର ଗୋଟେ ଦିଅନ୍ତେ ମୁଁ ଉପକୃତ ଟିକେ ଆଜ୍ଞା ଟିକେ ହୁଅନ୍ତି।
ଘରଦ୍ୱାର ଭାଙ୍ଗିଗଲା। ଆମେ ଗଛ ମୂଳେ ମା ଛୁଆ ଚାରିଜଣ ରହୁଛୁ। ଆଉ ସରକାର ସାହାଯ୍ୟରୁ ଆମକୁ କିଛି ମିଳୁ। ଆଉ ଭାଲୁ ଫାଲୁ ଆସୁଛି, ଡର ଲାଗୁଛି। ଆଉ ସେ ଆମ ବାବୁ ତାଙ୍କର କାମ କରି ଯାଉଛନ୍ତି ଦିନ ଅଧେ, ଆଉ ମଜୁରୀ ଆଣୁଛନ୍ତି 400 ଲେଖା। ଛୁଆ ମା ଛୁଆ ଚାରିଜଣ ଖାଉଛୁ। ଆଉ ଘର ଦ୍ୱାର କିଛି କରିପାରୁନାହୁଁ କି କିଛି ନାହିଁ। ଆଉ ଏ ଗଛ ମୂଳେ ରହିକିନି ଇଏ କରୁଛୁ। ଆମକୁ ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ଘର ଦ୍ୱାର ଖଣ୍ଡେ।